ବୁଲିଯିବାରେ ମୁଁ ସିପ୍ରା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଗୋପାଳପୁର ବେଳାଭୂମିଠାରେ ବୁଲିଯିବା। ଚାଲନ୍ତୁ ଏବେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ଯାହା ବି କିଛି ସେଲିବ୍ରେସନ୍ ଯାହା ବି କିଛି ସେଲିବ୍ରେସନ୍ କରିପାରିବେ, ସେଇମାନେ ଆସିକି ଏଇଠାରେ ରୁମ୍ ନେଇକି ରହିପାରିବେ। ଆପଣ ଦେଖିପାରୁଥିବେ ବେଳାଭୂମି ସେଲିବ୍ରେସନ୍ ମାନେ କେଉଁ ରୂପରେ ମନୋରମ କରାହେଇଛି। ଏହି ପ୍ରକାର ସ୍ଥାନ ନିର୍ମାଣ କରାଯାଇଛି, ଯାହାକି ଖୁବ୍ ସୁନ୍ଦର ହେଇଛି ଦେଖିବା ପାଇଁ। ତେବେ ଆସନ୍ତୁ ଗୋପାଳପୁରର ଏହି ଜାଗାଟିକି ଆପଣମାନେ ଦେଖିପାରନ୍ତି। ଆପଣମାନେ ଦେଖିପାରୁଥିବେ ସେଠାରେ ପାର୍କିଂର ମଧ୍ୟ ସୁନ୍ଦର ପାର୍କିଂର ମଧ୍ୟ ସ୍ୱତନ୍ତ୍ର ସୁବିଧା ଅଛି।
ଆପଣ କ'ଣ କହିବାକୁ ଚାହିଁବେ ଏବଂ ଏଠିକି ଆସିବା ପାଇଁ ସେମାନଙ୍କୁ କ'ଣ ପ୍ରୋତ୍ସାହନ ଦେବାକୁ ଚାହିଁବେ?
ବହୁତ ଭଲ ଅଛି ଜାଗା, ବୁଲିବା ପାଇଁ ବହୁତ ଇଏ ଅଛି। ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା। ମାନେ ପ୍ରଥମ ଥର ପାଇଁ ଆମେ ତ ଇଏ ଦେଖିଲୁ ଜାଗା, ଅନୁଭବ କଲୁ, ବହୁତ ଭଲ ଅଛି। ବିଚ୍ ଇଏ ଦେଖିବା ପାଇଁ କାଠ ଇଏ ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛି। ଆସିଛୁ ତ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ବିଚ୍ ତ ଭଲ ଅଛି। ଆଉ ଆପଣ ନହେଲେ ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ।
କିଛି ନାହିଁ, ବହୁତ ପିସଫୁଲ ହେ, ବହୁତ ଭଲ ଭ୍ୟୁ ଦିଶବା ଆପଣଙ୍କୁ, ଗୋଟେ ହିଲ୍ ଭ୍ୟୁ ବି ଆଉ ବିଚ୍ ଭ୍ୟୁ ବି, ଆଉ ସନସେଟ୍ ବି ବହୁତ ଭଲ ସନସେଟ୍ ଦେଖିପାରିବେ।
ଆପଣମାନେ ଦେଖୁଥିବେ, ବହୁତ ଗହଳି ଏପଟେ। ଜାଗା ତ ମସ୍ତ ହେଇଛି। ଆଜି ସଣ୍ଡେ ନା, ବହୁତ ଗହଳି। କେତେ ଗହଳି ବି ଦେଖନ୍ତୁ।
ହିସାବରେ ଏଠାକୁ ଆସୁଛନ୍ତି ମନୋରଞ୍ଜନ ପାଇଁ ଏବଂ ସମସ୍ତ ଦର୍ଶକମାନଙ୍କୁ କହିବି, ଥରେ ଲେଖାଏଁ ଓଡ଼ିଶାର ପ୍ରସିଦ୍ଧ ଗୋପାଳପୁର ବେଳାଭୂମିକୁ ଆସନ୍ତୁ, ବୁଲନ୍ତୁ, ମନୋରଞ୍ଜନ କରନ୍ତୁ, ନିହାତି ଭଲ ଲାଗିବ।